ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପ୍ରେଞ୍ଜ ଜଳ ପ୍ରକଳ୍ପ ଅଧୀନରେ ଚାଲିଥିବା କେନାଲ ମରାମତି କାର୍ଯ୍ୟର ଅନିୟମିତତା ଅଭିଯୋଗ କରିଛନ୍ତି ବାଲସିଙ୍ଗା ପଞ୍ଚାୟତର ଗୋପୀନାଥପୁର ତଥା ସାଲେପଡ଼ାର ଚାଷୀମାନେ। ଚାଷୀମାନଙ୍କ ଅଭିଯୋଗ ପ୍ରକାରେ ଆମ ପ୍ରତିନିଧି କାର୍ଯ୍ୟସ୍ଥଳରେ ପହଞ୍ଚି ଦେଖିବାକୁ ପାଇଥିଲେ, ଚାଲିଛି ଦୁର୍ନୀତି ଉପରେ ମହା ଦୁର୍ନୀତି। ନା ଅଛି ନାମ ଫଳକ, ନା ଆସନ୍ତି କେବେ ଯନ୍ତ୍ରୀ। ଏଠାରେ କାମ କରୁଥିବା ମଜୁରିଆମାନେ କହନ୍ତି, ସେମାନେ ଠିକାଦାରକୁ ଜାଣନ୍ତି ନାହିଁ କି ଯନ୍ତ୍ରୀ କିଏ ଜାଣନ୍ତି ନାହିଁ। ଏଠାରେ କାର୍ଯ୍ୟରତ ଏମ୍ଆଇ ପିଅନ କେତନ ତାଙ୍କ କାମ ଦେଖାଦେଖି କରିବା ସହ ଡୁଙ୍ଗରିରୁ ମେଟାଲ, ବାଲି ଓ ସିମେଣ୍ଟ ଯୋଗାଇ ଦେବା ସହ ତାଙ୍କୁ ମଜୁରୀ ଦେଉଛନ୍ତି। ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଛି। ଶୁଖା ମେଟାଲ ଉପରେ ବାଲି ସିମେଣ୍ଟ ପକାଇ ପାଣି ଛିଞ୍ଚି ଢଳେଇ କାମ କରିବା ସହ ବିନା ଛଡ଼ରେ ଅଣକୁଶଳୀ ମିସ୍ତ୍ରୀ କରୁଛନ୍ତି କେନାଲ କାମ। ଏଠାରେ ଏମିତି ଅନେକ ଥର ନିମ୍ନମାନର କାମ କରୁଥିବା ବେଳେ ବାରମ୍ବାର ଭାଙ୍ଗି ଯାଉଥିବା ଏବଂ ପୁଣି ନୂଆ କାମ କରିବା ସରକାରୀ ଅର୍ଥର ଦୁରୁପଯୋଗ ବୋଲି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଦେଉନଥିବା ସାଧାରଣରେ ପ୍ରଶ୍ନ। ସିଧାସଳଖ ବ୍ଲକ ପ୍ରଶାସନ ସଂଶ୍ଳିଷ୍ଟ ରହି କମ୍ ଖର୍ଚ୍ଚରେ ଅଧିକ ବିଲ୍ କରିବା ପାଇଁ ଏହାକୁ ଏକ ମାଧ୍ୟମ ଭାବରେ ଗ୍ରହଣ କରାଯାଇ ନାହିଁ ତ? ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଶୁଣନ୍ତୁ କଣ କହୁଛନ୍ତି ଗ୍ରାମବାସୀ।
ପହଞ୍ଚିଛୁ ଆମ ପ୍ରେଞ୍ଚ ଯେଉଁ 1 ନମ୍ବର କେନାଲ ଯେଉଁଟା ହେଇଛି ଭିରକା ସାଲେପଡ଼ାରୁ ଗୋପୀନାଥପୁର ରୁ ଯାଇକରି ଆମର ଭିରକାପଡ଼ା ପହଞ୍ଚିଛି। ଏ କେନାଲର ଯାହା ସବୁ କାମ ହେଇଛି ତାହା ଅତି ନିମ୍ନମାନର ବୋଲିକରି ଗ୍ରାମବାସୀମାନଙ୍କର ଅଭିଯୋଗ କ୍ରମେ ଆମେ ଆସି ତାଙ୍କ ପାଖକୁ ପହଞ୍ଚିଛୁ। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଏଇ କେନାଲ ବିଷୟରେ ଏବଂ କେନାଲ କେତେ ଥର ଭାଙ୍ଗିଲେଣି, କ'ଣ ସବୁ ହେଇଛି ସେ ବିଷୟରେ ସେମାନେ କହିବେ। ଆପଣଙ୍କ ପରିଚୟ?
ମୋ ନାଁ ମଧୁସୂଦନ ପ୍ରଧାନ।
ପିତା?
ପିତା ଇନ୍ଦ୍ରମଣି ପ୍ରଧାନ।
କେଉଁ ଗାଁରେ ଆପଣଙ୍କର ଗାଁ?
ଗୋପୀନାଥପୁର।
ପଞ୍ଚାୟତ?
ପଞ୍ଚାୟତ ବାଲସିଙ୍ଗା।
ବ୍ଲକ?
ବ୍ଲକ ନର୍ଲା।
ଆପଣ ଏଇ କେନାଲର ଯେଉଁ ଅସୁବିଧା ହେଇଛି, କ'ଣ ସବୁ ଅସୁବିଧା ହେଇଛି ସେ ବିଷୟରେ କହିପାରିବେ ଟିକେ?
କେନାଲର ସବୁ ଏଇଟା ଡୁପ୍ଲିକେଟ୍ କାମ ହେଇଛି।
ଡୁପ୍ଲିକେଟ୍ କ'ଣ ଡୁପ୍ଲିକେଟ୍ ସେଟା କଣ କଳାହାଣ୍ଡି ଭାଷାରେ?
କେନାଲର ଯେନ୍ କାଣା ମେଟାଲ, ତଲି ମେଟାଲ କାମ ଯେନ୍ଟା ହଉଛେ ସେଟା ପୁରା ବାଲି ବାଲି ଏକା ଦେଇଛନ୍ ସବୁ।
ମିଶି ଦେଇକରି ବାଲି ମାରି
ଆଉ ଶୁଖା ମେଟାଲ ଦେଇକରି ଉପରେ ଶୁଖା ସିମେଣ୍ଟ ଦେଇକରି କାମ କରୁଛନ୍ ସବୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କେନ୍ତା କରି ଭଲ କରି କାମ ହେବା ସେଟା ଆମେ ଚାହୁଁଛୁ। ଆଉ
ଏ କେନାଲ ଆଗରୁ ହେଇଥିଲା?
ଆଗରୁ ହେଇଥିଲା, 2 ବର୍ଷ ଆଗରୁ ହେଇଥିଲା, ସେଟା ବି ଭାଙ୍ଗି ରୁଜି ଯାଇଥିଲା।
ସେଟା କାହିଁକି ଭାଙ୍ଗିଲା ସେଟା?
ସେଟା ବି ଡୁପ୍ଲିକେଟ୍ କାମ ହେଇଥିଲା।
ଏଟା କେତେ ଲକ୍ଷ ଟଙ୍କାର କାମ କ'ଣ ତମେ ଜାଣିଛ?
ଏଇଟା ତ ଆମେ
ଶୁଣବା କହୁଛନ୍
ସଠିକ ହିସାବରେ ଜାଣବା, ଶୁଣବାକେ କହୁଛନ୍ ଯେ 4.5 ଲକ୍ଷ ଟଙ୍କା।
ଏଟା କିଏ କାମ ଦେଖରେଖ କରୁଛି ଏଇଟା?
ଏଇଟା କାମ ଦେଖରେ କରୁଛନ୍ ଆମର
ନାଇଁ ଜାଣବା କିଏ ବି ନାଇଁ ଜାଣବା।
କିଏ ବି ତ ନେଇ ଜାଣବାର, ଆମେ କିଏ କରୁଛେ ସୋର ନେଇ ପାଇବାର ଆମେ।
ବୋର୍ଡ ଫୋର୍ଡ କାଣା ଲାଗିଛି?
ବୋର୍ଡ ଫୋର୍ଡ କିଛି ନାହିଁ।
ଠିକ ଅଛି।
ବେଲସିଙ୍ଗା।
ଆପଣ ଆମକୁ ଯେନ୍ ଡାକିଥିଲେ, ନିମ୍ନମାନର କାମ ହଉଛି କେନାଲ ବୋଲିକିନା, ତଲେ ବାଲି ଫାଲି ବିଛଉଛନ୍, ମେଟାଲ ବିଛଉଛନ୍ ଯେନ୍ କହୁଥିଲେ, କାଣା ଏଟା ପ୍ରକୃତରେ ହେନ୍ତା ହଉଛେ କି?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଦେଖୁନ୍, ଏଠି ଯେନ୍ ମେଟାଲ ପଡୁଛେ, ଶୁଖା ମେଟାଲ ପକେଇ ଦେଇଛନ୍ ଏଟା, ଯାର ଫଳରେ ଏଇ ମେଟାଲଟା ଏଠି ଉଠି ଯାଉଛି। ଆରୁ ଉପରେ ଖାଲି ମସଲା ପେଷ୍ଟ କରିଦେଇଛନ୍ ଆଉ ମିକ୍ସର ମେସିନରେ ନେଇ ମିଶେ ନା, ଏଇଟା ଖାଲି ଶୁଖା ମେଟାଲ আর ଉପରେ ମସଲା ପକେଇ ଦେଇଛନ୍, ଯାର ଫଳରେ ଏଇଟା ଉତରି ଯାଉଛି।
ଆପଣ କହିବାର ଅର୍ଥ କୌଣସି ବ୍ୟକ୍ତି ବିଶେଷ ଜାଗାରେ ସେ ଠିଆ ନାଇଁ ଉଠିବାର କି ଭଲ କାମ ନାଇଁ ହେବାର, ନିମ୍ନମାନର କାମ ହଉଛେ।
ଏଇଟା ଉତରି ଯାଉଛି।
ଆର୍ ଆଗରୁ ବି କାମ ହେଇଥିଲା ବୋଲି ଆପଣ କହୁଥିଲେ।
ହଁ ଆଜ୍ଞା, ଆଗରୁ କାମ ହେଇଥିଲା। ଦେଖୁନ୍, ଏଇଟା ଭାଙ୍ଗିଗଲା ନା, ଏଇଟା 2 ବର୍ଷର ଆଗରୁ, ବର୍ଷକର ଆଗରୁ ଏଇଟା ତିଆରି ହେଇଥିଲା, ଏଇଟା ଭାଙ୍ଗିଗଲା ନା। ବାରମ୍ବାର ଏଇଟା ଅଭିଯୋଗ କରୁଛୁ ଯେଇ ପାଖରେ, ଆଉ ସେ ବି ଆସୁଛନ୍, କାମଟା ହଉଛି, କିନ୍ତୁ ଏଇଭଳିଆ କାମ ହଉଛି। ମୁଁ କହିଲି କି ମଝିରେ ଥରେ ଭେଟିଥିଲି ଜେଇଙ୍କୁ ଯେ ଏଇଟା ରଡ ବାଇଣ୍ଡିଂ କରିକିରି ଏଇଟା କରନା ଆଜ୍ଞା, ଲେଟ୍ ହରେ, ଏଇଟା ଖଲିଆ ମାଟି ତଲେ ଅଛି, ଆର୍ ଏଇଭଳିଆ କାମ ଖରାପ କାମ ନାଇଁ କରନ୍।
ଆପଣଙ୍କ କଥା କି କର୍ଣ୍ଣପାତ ବି ନାଇଁ କରବାର?
ନାଇଁ କରବାର ଆଜ୍ଞା।
ଓ ଚାଷୀ ହନ୍ତସନ୍ତ ହଉଛି, ତାଙ୍କର କାହିଁ ଯିବା? ଏଟା କହିବାର ଆପଣଙ୍କ ଅର୍ଥ ହଉଛି ଏଟା?
ହଁ, ଚାଷୀ। ହଁ ଆଜ୍ଞା, ଆଉ ଗୋଟେ ଚାଷୀ ତ ତଳକେ ଆମର ଜମି ବି ଅଛି, ଆଉ ଏ କେନାଲର ଲାଷ୍ଟରେ ମୋର ଜମି ଅଛି ସାର୍।
ଓହୋ। ଆଜ୍ଞା।
ଲାଷ୍ଟ ପତେ ପାଣି ନେଇ ଯାଇପାରବାର।
ଓହୋ।
ତ ସେଥିଲାଗି ଆମେ ବାରମ୍ବାର କହିଲେ ବି, କାଲି ବି ସନ୍ଧ୍ୟାରେ ଫୋନ କରିଥିଲି ଯେ ଆଜ୍ଞାଙ୍କୁ, ମାଝି ଆଜ୍ଞାଙ୍କୁ।
ଯେ କାଣା କହିଲେ ସେ?
ସେ କହିଲେ ହଁ ହଁ, ମୋର ମନେ ଅଛି, ସେ କେନାଲଟା ଭଲ କାମ ହଉଛି ବୋଲିକରି ସେ କହିଲେ, କିନ୍ତୁ କହୁଛନ୍ ହଁ, ଭଲ କାମ ବୋଲିକରି ସେ କହୁଛନ୍।
କାମ ଭଲ ହଉଛି, ଡୁପ୍ଲିକେଟ କାମ ହଉଛି, ସେ ଭଲ କାମ ବୋଲିକି କହୁଛନ୍। ହଁ ହଁ।
ଆମେ କହୁଛୁ ଏଇଟା ରଡ ବାଇଣ୍ଡିଂ କରନ୍, ତେବେ ଶୁଣାବା, ସେ ସେଟା କର୍ଣ୍ଣପାତ ନାଇଁ କରବାର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।